ଟୁକୁନା ଭାଇ ମଦ ଆଣିବା ପାଇଁ ଯାଆନ୍ତି, କ୍ୟାମେରା ଟିକେ ଦୂରରୁ ଦେଖାଏ ତ ଅଚାନକ ପଛପଟେ ସାଇକେଲ ଠିଆ ହେଇଥିବାର ଦେଖାଯାଏ। କରିଥିବା ଉଇହୁଙ୍କାଟି ଆଗରୁ ଉଇହୁଙ୍କା, ପଛପଟୁ।
ସିନ୍ରେ ରାଜୁ ଯେତେବେଳେ ଆସୁଥାଏ, ମାନେ ପପୁ ଭାଇ ଯେତେବେଳେ ଆସୁଥାନ୍ତି, ଏଠି କେହି ବି ନଥାନ୍ତି। ଯେମିତି କ୍ୟାମେରା ଆଙ୍ଗେଲ ଚେଞ୍ଜ କରିକି ପାଖରୁ ଦେଖାଏ, ଏଠି ତ ଗୋଟେ ସ୍କୁଟି, ଦୁଇ ଜଣ ଚିରକୁଟ ଠିଆ ହେଇଥିବାର ଦେଖାଯାଏ, ଯାହାକି ଗୋଟେ ସେକେଣ୍ଡ ଆଗରୁ କେହି ବି ନଥିଲେ। ହିରୋଇନର ଏଣ୍ଟ୍ରି ହୁଏ। ହିରୋଇନ ଆସିଲା ଟାଇମରେ ଦିନ ହେଇଯାଏ। କାରରୁ ବାହାରିଲା ବେଳେ ସଞ୍ଜ ହେଇଯାଏ। ପୁଣି କ୍ୟାମେରା ପାଖରୁ ଦେଖାଏ ତ ଦିନ ହେଇଯାଏ। ପୁଣି କ୍ୟାମେରା ସାମ୍ନାରୁ ପାଖରୁ ସଟ୍ ନିଏ ତ ରାତି ହେଇଯାଏ। ମାନେ ଏଇ ଗୋଟେ ସିନ୍ରେ କେତେବେଳେ ଦିନ ହେଇଯାଏ, କେତେବେଳେ ରାତି ହେଇଯାଏ, ଦିନ ହେଇଯାଏ, ରାତି ହେଇଯାଏ, ଦିନ ହେଇଯାଏ, ରାତି ହେଇଯାଏ। Birds like a confuse. अबे भाई, उठे या नहीं? ଏଇ ତିନି ଜଣଙ୍କ ପଛପଟେ କୌଣସି ସାଇକେଲ ନଥାଏ। ଯେମିତି ଟୁକୁନା ଭାଇ ମଦ ଆଣିବା ପାଇଁ ଯାଆନ୍ତି, କ୍ୟାମେରା ଟିକେ ଦୂରରୁ ଦେଖାଏ ତ ଅଚାନକ ପଛପଟରେ ସାଇକେଲ ଠିଆ ହେଇଥିବାର ଦେଖାଯାଏ, ଯାହାକି ଗୋଟେ ସେକେଣ୍ଡ ଆଗରୁ ୟାଙ୍କ ପଛରେ କୁଛ ବି ନାହିଁ ଥା। ରାଜୁ ଆତ୍ମହତ୍ୟା କରିବା ପାଇଁ ଆସେ। ଆସିକି ଉଇ ହୁଙ୍କା ଉପରେ ପରିସ୍ରା କରିଦିଏ। ଉଇ ହୁଙ୍କା ଭିତରୁ ଦାଢ଼ିଆ ବାବା ବାହାରନ୍ତି। ଆପଣ ଭାବୁଥିବେ, इसमें क्या ମିଷ୍ଟେକ୍ है? ଆରେ ଭାଇ, रुको जरा, सबर करो। ଏଥିରେ ମିଷ୍ଟେକ୍ ଏଇଆ କି ରାଜୁ ପରିସ୍ରା କରିଥିବା ଉଇ ହୁଙ୍କାଟି ଆଗରୁ ଉଇ ହୁଙ୍କା, ପଛପଟୁ ତ ଫାଙ୍କା। କାରଣ ଏଇ କୋଣରେ ଯୋଉ ନୀଳ ଲାଇଟଟି ପଡ଼ିଥାଏ, ସେଇ ଲାଇଟଟି ଦାଢ଼ିଆ ବାବା ବାହାରିଥିବା କଣାରେ ସଫା ସଫା ଦେଖାଯାଉଥାଏ।
चीटिंग करता है तू, चीटिंग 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 करता है तू।
ମଇନ ରାଜୁକୁ ଫୋନ କରିକି ଆସିବା ପାଇଁ କୁହେ। ମଇନ ଯେତେବେଳେ ରାଜୁକୁ ଫୋନ ଲଗାଏ, ମଇନ ଥିବା ଜାଗାରେ ଦିନ ହେଇଥାଏ। ରାଜୁ ଯେତେବେଳେ ଫୋନ ଉଠାଏ, ରାଜୁ ଥିବା ଜାଗାରେ ରାତି ହେଇଥାଏ।
अरे, ऐसा कैसा कर लेते भाई? हम छोटी बच्ची हैं क्या?
ରାଜୁ କିସ ମରିବା ପାଇଁ ଆମେରିକା गया था क्या? Explain, explain.
गजब बेइज्जती।
ପୁଣି ରାଜୁ ଦୌଡ଼ି ଦୌଡ଼ି ଆସିବା ବାଟରେ ହିଁ ଦିନ ହେଇଯାଏ। ଆରେ ଭାଇ, ଫିଲ୍ମ ପିପୁଆ କି ବନଉନ ତ ହେଁ? ରାଜୁ ଆଉ ତାର ସାଙ୍ଗମାନେ ବସିକି ମଦ ପିଉଥାନ୍ତି। ରଞ୍ଜା ରାଜୁ ନେଇକି ଆସିଥିବା କାରର ହେଡଲାଇଟରେ ପାନ ଛେପ ପକେଇ ଦିଏ। କିନ୍ତୁ ଯେମିତି ପିଇ ସାରି ପଳେଇ ଯାଉଥାନ୍ତି, ଗାଡ଼ି ହେଡଲାଇଟରେ ତ କୌଣସି ଛେପ ହିଁ ନଥାଏ। ପୁଣି ରାଜୁ ଘରେ ପହଞ୍ଚେ ତ ଗାୟବ ହେଇଯାଇଥିବା ପାନ ଛେପ ଲାଗିଥିବାର ଦେଖାଯାଏ।
जादू जादू।
ରାଜୁର ସ୍ତ୍ରୀକୁ ଆମ୍ବୁଲାନ୍ସରେ ନେଇକି ଆସୁଥାନ୍ତି। ଆସୁଥିବା ଟାଇମରେ କ୍ୟାମେରା ଆମ୍ବୁଲାନ୍ସ ଭିତରୁ ସାମ୍ନାକୁ ଦେଖାଏ ତ ସାମ୍ନାରେ ଦୁଇଟି ବାଇକ୍, ସାଇଡରେ ଗୋଟିଏ କାର ଯାଉଥାଏ। ଯେମିତି କ୍ୟାମେରା ସାମ୍ନାରୁ ପଛକୁ ଦେଖାଏ, କାର ଆଉ ବାଇକ୍ ଗାୟବ हो जाता है, ଯାହାକି ଗୋଟେ ସେକେଣ୍ଡ ଆଗରୁ ସାଇଡରେ ଆଗରେ ଯାଉଥିଲେ। ଅତିଥି ପାଖରେ ଥିବା ଏଇ କମ୍ପ୍ୟୁଟର ଅଫ୍ ହେଇକି ଥାଏ। ଯେମିତି ରାଜୁ ଅତିଥି ପାଖକୁ ଆସେ, କ୍ୟାମେରା ପାଖରୁ ଦେଖାଏ ତ କମ୍ପ୍ୟୁଟର ତ ଅନ୍ ହେଇକି ଥିବାର ଦେଖାଯାଏ, ଯାହାକି ଟିକେ ଆଗରୁ ବନ୍ଦ ହେଇକି ଥିଲା।
खत्म, bye bye, tata, good bye, गया।